Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ବହୁତ ଛୁଆ ଗୋଟିଏ ଜିନିଷ କହୁଛନ୍ତି କି ମ୍ୟାଡ଼ାମ୍, ଗୋଟେ ମୋଟିଭେସନାଲ ଭିଡ଼ିଓ ବନାଅ। କ'ଣ ପାଇଁ? କାରଣ ଏକ୍ଜାମ୍ ଆମର ପାଖେଇ ଆସିଲାଣି, ଆମକୁ ଡର ଲାଗୁଛି କେମିତି ଏକ୍ଜାମ୍ ହେବ କେମିତି ନାହିଁ, ଯାହା ପଢ଼ୁଛୁ ମନେ ରହୁନି, କାହାକୁ ନିଦ ହେଉନି, କିଏ କହୁଛନ୍ତି କେମିତି ଆମେ ପାସ୍ କରିବୁ, କେମିତି ଆମେ ଗଭର୍ଣ୍ଣମେଣ୍ଟ ସିଟ୍ ଆମକୁ ମିଳିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ଆସିବା କଥା ମଧ୍ୟ, କାରଣ ଅଲରେଡ଼ି ଏତେ ଟାଇମ୍ ହେଇଗଲାଣି ଆଉ ଏକ୍ଜାମ୍ ଆଉ କିଛିଟା ଦିନ ଅଛି, ହାତ ଗଣତି ଦିନ ଅଛି। ତ ଏକ୍ଜାମ୍ ପାଇଁ ଡର ଲାଗିବା ସ୍ୱାଭାବିକ, ସମସ୍ତଙ୍କୁ ଡର ଲାଗିବା ଉଚିତ ମଧ୍ୟ। ଯିଏ ଯେତେ ବି ପଢ଼ିଥାଉ, ଯେତେ ବି ରିଭିଜନ କରିଥାଉ, ଯାହା ହେଲେ ବି ମାଇଣ୍ଡରେ ଏଇଟା ଥିବ କି ଏକ୍ଜାମ୍ର କ୍ୱେଶ୍ଚିନ୍ କେମିତି ଆସିବ, ଏକ୍ଜାମ୍ର ଲେଭେଲ୍, ଡିଫିକଲ୍ଟି ଲେଭେଲ୍ କେମିତି ଆସିବ। ଏଥର କ'ଣ 1,22,000 ପିଲା ଆପ୍ଲାଏ କରିଛନ୍ତି, ଏତେ କମ୍ପିଟିସନ୍ ଅଛି, ମୋର ସିଟ୍ ହବ କି ନାହିଁ, ଏକ୍ଜାମ୍ର ଡିଫିକଲ୍ଟି ଲେଭେଲ୍ କ'ଣ ବେଶୀ ଆସିଯିବ କି, ବହୁତ କଷ୍ଟ କ୍ୱେଶ୍ଚିନ୍ ଆସିଯିବ କି, କଟ୍ ଅଫ୍ କ'ଣ ହାଇ ଯିବ କି, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ମନରେ ଚାଲିଛି। ଦେଖ, ଏକ୍ଜାମ୍ରେ କ୍ୱେଶ୍ଚିନ୍ କେମିତି ଆସିବ, କଟ୍ ଅଫ୍ ହାଇ ଯିବ କି ନାହିଁ, ହଁ କମ୍ପିଟିସନ୍ ଏତେ ଅଛି, ମୋର କ'ଣ ହବ, ଏଇ ଯୋଉ ତିନିଟା ଜିନିଷ ୟା ଉପରେ ତମ କଣ୍ଟ୍ରୋଲ ଅଛି କି? ତମେ କିଛି କରିପାରିବ ୟା ବିଷୟରେ? କମ୍ପିଟିସନ୍ ତ ହାଇ ଅଛି, ସେଇଟା କ'ଣ କରିପାରିବ? ଏକ୍ଜାମ୍ର ଡିଫିକଲ୍ଟି ଲେଭେଲ୍, ଏକ୍ଜାମ୍ର ପ୍ୟାନିକ୍, ଇଏ ସିଏ, କଣ୍ଟ୍ରୋଲ କାହା ଉପରେ ଅଛି? ତମର କେବଳ କଣ୍ଟ୍ରୋଲ ତମର ନିଜ ଉପରେ ଅଛି, ତମ ପ୍ରିପାରେସନ୍ ଉପରେ ଅଛି। ତା ଛଡ଼ା ଏକ୍ଜାମ୍ର ରେଜଲ୍ଟ କେମିତି ହବ, ଏକ୍ଜାମ୍ର କଟ୍ ଅଫ୍ କେତେ ଯିବ, ଏକ୍ଜାମ୍ରେ କ୍ୱେଶ୍ଚିନ୍ କେମିତି ପଚାରିବ, ଆମେ ତା ବିଷୟରେ କେମିତି କହିପାରିବା ଯଦି ଆମେ କିଛି ଜାଣି ନାହୁଁ ତା ବିଷୟରେ? ଆମେ କହିବି କ'ଣ ପାରିବା? କ୍ୱେଶ୍ଚିନ୍ ଆସୁ ତ ଆମେ ଅଲରେଡ଼ି କଟ୍ ଅଫ୍ ଉପରେ ଭିଡ଼ିଓ କରିଥିଲେ କି ଟ୍ରେଣ୍ଡିଂ ଯାହା ଅଛି ତ ସେଇ ହିସାବରେ କଟ୍ ଅଫ୍ ଯିବ, ଆମେ ଏକ୍ସପେକ୍ଟ କରୁଛେ କି ସେତିକି ଯିବ। ବଟ୍ ଯେପର୍ଯ୍ୟନ୍ତ ଏକ୍ଜାମ୍ ହେଇନି ସେ ପର୍ଯ୍ୟନ୍ତ କେହି ବି 100% କହିପାରିବନି କି କ୍ୱେଶ୍ଚିନ୍ ହିସାବରେ କି କଟ୍ ଅଫ୍ କେମିତି ଯିବ। କ୍ୱେଶ୍ଚିନ୍ ଆସିଲେ ସିନା, ବୁଝିପାରିଲ? ପ୍ରଥମ କଥା। ଦ୍ୱିତୀୟ କଥା, ଡର ଲାଗୁଛି, ଡର ପାଇଁ କ'ଣ କରିପାରିବା? ଡର ଲାଗିବ ଦିଟା ଜିନିଷ ପାଇଁ, ୟା ତ ଯିଏ ପଢିଥିବ, ୟା ତ ଯିଏ ପଢିନଥିବ। ଯିଏ ପଢିନଥିବ ତାକୁ ଡର ଏଥିପାଇଁ ମୁଁ ଘରେ କ'ଣ କହିବି, ଯିଏ ପଢିଥିବ ତାକୁ ଡର ଏଥିପାଇଁ କି ମୋର ଏକ୍ଜାମରେ ମନ ପଡିବ ତ। ଏଇ ତ କଥା, ଆଉ କ'ଣ, ଏଇ ଦିଟା କଥା। ତ let me make it very clear, ଯୋଉମାନେ ଜମା ବି ପଢି ନାହାନ୍ତି, ଏକ୍ଜାମ ପ୍ରିପାରେସନ ଆଗରୁ କରିନାହାନ୍ତି ଜମା ବି, ଭାବୁଛ ଲାଷ୍ଟ 10 ଦିନରେ ପଢିଦବ, ଏଇଟା କୋଉ ଏକ୍ଜାମ ଅଛି କି? This is a competitive exam, ଯୋଉଥିରେ ଏତେ ପିଲା ତମ ସହିତ କମ୍ପିଟ୍ କରୁଛନ୍ତି, ପଢି ପଢି ଆସିଛନ୍ତି, ଠିକ ଅଛି? ତ ତାକୁ ତମେ କହିବ କି ମୁଁ 15 ଦିନରେ କ୍ଲିୟର କରିଦେବି, ପସିବଲ? କେବେ ପସିବଲ? 15 ଦିନ ତେବେ କରିପାରିବ କେବେ? ଯଦି ତମେ ଅଲରେଡି କୋର୍ସ ବିଷୟରେ ଜାଣିଛ, କେବେ ନା କେବେ ପଢିଛ, ତମର କନସେପ୍ଟ କ୍ଲିୟର ଅଛି। ବଟ୍ ଯଦି ତମର ପାଠ ହିଁ ମନ ନଥିବ, ତମେ 15 ଦିନ କ'ଣ କରିବ? ଥିଓରି ପଢିବ ନା MCQ? MCQ କରିବା ପାଇଁ ବି ତ ଥିଓରି ଜାଣିବା ଦରକାର, ବୁଝିପାରିଲେ କି ନାହିଁ? MCQ କରିବା ପାଇଁ ମଧ୍ୟ ଥିଓରି ବି ତ ଜାଣିବା ଦରକାର ପିଲାମାନେ। ତ ସେଇଟା କେମିତି ହବ? ଆଉ ତ 15 ଦିନ ଆମେ ତ କେବେ ବି ସଜେଷ୍ଟ କରିବୁନି କି ବସିକି ଥିଓରି ଆଉ ବହି ପଢ ନା। ତ ସିମ୍ପଲ କଥା ପିଲାମାନେ, ଯେତିକି ତମେ ପଢିଛ, ଯେତିକି ତମ ପାଖରେ ନୋଟ୍ସ ଅଛି କି ତମେ ନିଜେ ନୋଟ୍ସ ପ୍ରିପେୟାର କରିଛ, ସେତିକି ମୋର ଦ୍ୟାନ୍ ଏନଫ୍। ତମେ ବାରମ୍ବାର ତାକୁ ରିଭିଜନ କର, ଠିକ ଅଛି? ତ ଗୋଟେ ମୁଣ୍ଡରେ ଗୋଟେ ପ୍ଲାନ୍ ବନେଇ ଦିଅ ପିଲାମାନେ, ତାକୁ ବାରମ୍ବାର ତମର ରିଭିଜନ କର, ଠିକ ଅଛି? କ'ଣ କରିବ? ବାରମ୍ବାର ତମେ କ'ଣ କରିବ? ରିଭିଜନ କରିବ, ତା ସହିତ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ, ତା ସହିତ ମକ୍ ଟେଷ୍ଟ। ଦେଖ, ଗୁଡ଼ାଏ ଚ୍ୟାନେଲ ଫଲୋ କରିକି, ଗୁଡ଼ାଏ ନୋଟ୍ସ ବନେଇକି, ହଜାର ବହି ପଢ଼ିକି କିଛି ଲାଭ ହବନି ଯଦି ତମେ ଏଇ ଜିନିଷଟା ଠିକରେ କରୁନଥିବ, ବୁଝିପାରିଲ? ଆଜି ଏ ଚ୍ୟାନେଲର ୱାନ୍ ସଟ୍ ହେଉଛି, ଚାଲ ଦେଖିଦେବା। ଆଜି ସେ ଚ୍ୟାନେଲ ହେଉଛି, ଚାଲ ଦେଖିଦେବା। ଆଜି ଏ ବହି ଅଛି, ଚାଲ ଟିକେ ପଢ଼ିଦେବା। ତ ଲାଭ କିଛି ନାହିଁ ପିଲାମାନେ, ହଜାର ରିସୋର୍ସେସ୍ ଫଲୋ କଲେ କିଛି ବି ଲାଭ ନାହିଁ। ରାଦର ତମ ପାଖରେ ଯଦି ଲିମିଟେଡ୍ ରିସୋର୍ସ ଅଛି, ତାକୁ ବାରମ୍ବାର ବାରମ୍ବାର ରିଭିଜନ କର, ତାକି ସେଥିରୁ ଯାହା ବି ଆସିବ ତମେ 100% ମାର୍କ ସ୍କୋର କରିପାରିବ। ଆଉ ଯୋଉ ଛୁଆମାନେ ମତେ ପଚାରୁଛନ୍ତି କି ଏଇ 15 ଦିନ ଯଦି ମୁଁ ସିରିୟସଲି ପଢିବି ତାହେଲେ ଏକ୍ଜାମ କ୍ଲିୟର ହବ, ତ 15 ଦିନ କାହିଁ ସିରିୟସ ହେଲା? ଆଗରୁ କ'ଣ କରୁଥିଲ? ମୋ କହିବା କଥା, 15 ଦିନ କାହିଁ ସିରିୟସ ହେଲ? ଯେତେବେଳେ ବିଏଡ୍ ଏକ୍ଜାମ 2024 ସରିଲା, ତାପରେ ପରେ ତ ବିଏଡ୍ ଏକ୍ଜାମ 2025 ହବ ବୋଲି ତମେ ଜାଣିଥିଲ, ତ 15 ଦିନ କାହିଁ ପଢିବ? ବାକି ଦିନ କ'ଣ କଲ? ଖେଳିଲ, ବୁଲିଲ, ହଠାତ୍ ଆଉଟ୍ ଅଫ୍ the grave ଉଠିକି ଚାଲ ଆଜି ଆମେ ଏଇ ଏକ୍ଜାମଟା ପ୍ରିପେୟାର କରିବା। କମ୍ପିଟେଟିଭ ଏକ୍ଜାମ ଛୁଆମାନେ ଖେଳ ଘର କଥା ନୁହଁ। ଆଜି ତମେ ବିଏଡ୍ ଏକ୍ଜାମ ପାଇଁ କମ୍ପିଟ୍ କରିବ, କାଲି ତମେ SSB, TGT, LTR, SSD, OAVS ପାଇଁ କମ୍ପିଟ୍ କରିବ। କେମିତି କରିବ? ହଜାର ହଜାର ପିଲା ପରୀକ୍ଷା ଦଉଛନ୍ତି ପିଲାମାନେ, ହାଉ କେମିତି? ତ ନିଜର ଯୋଉ ପ୍ରିପାରେସନର ଯୋଉ ଜର୍ଣ୍ଣିଟା ପିଲାମାନେ, ତମେ 10-15 ଦିନ ରଖନି, 10-15 ଦିନରେ କିଛି ବି ହବନି। ତମେ ବି ଜାଣିଛ, 10th exam ଦିନ କିଏ 10-15 ଦିନ ପଢିକି ପାସ୍ ହେଇଯାଇଥିଲ? ମତେ କୁହ, 10th ଏକ୍ଜାମରେ ତମେ 10-15 ଦିନ ପଢିକି ପାସ୍ ହେଇଯାଇଥିଲ? ପ୍ଲସ୍ ଟୁରେ ବି 10-15 ଦିନ ପଢିଥିଲ? ପ୍ଲସ୍ ଟୁରେ ବି ଛାଡ଼, ତମର ସିଲେକ୍ସନ ଦେଇଥିବେ ସାର୍ ମାନେ, ଚାଲ ଏଇଟା ଏଇଟା ପଢିଦେବ, ଏଇଥିରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ଏଇଟା କୋଉ ଏକ୍ଜାମ? ଏଇଟା କମ୍ପିଟେଟିଭ ଏକ୍ଜାମ, ଯୋଉଥିରେ କି କ'ଣ କ୍ୱେଶ୍ଚିନ୍ ଆସିବ, କେମିତି କ୍ୱେଶ୍ଚିନ୍ ଆସିବ, କୋଉ ଲେଭେଲର କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ ଠିକ ଆସିବ ଭୁଲ ଆସିବ, ତାକୁ କେହି କହିପାରିବେନି। ସବୁ ଡିପେଣ୍ଡ କରେ ନିଜର ପ୍ରିପାରେସନ ଲେଭେଲ। ଆଉ ସେଇ 2 ଘଣ୍ଟା ଯୋଉଟା କି ତମେ ଏକ୍ଜାମ ହଲରେ ବସିବ, ସେତିକି ସମୟ ଯେମିତିକି କ୍ରିକେଟ ମ୍ୟାଚ୍ ହେଲେ ଏକ୍ଜାମ୍ପଲ, ଛୋଟିଆ ଏକ୍ଜାମ୍ପଲଟେ ଦଉଛି, ଯେମିତିକି କ୍ରିକେଟ ମ୍ୟାଚ୍, ବିରାଟ କୋହଲି କେତେ ବି ଭଲ ବ୍ୟାଟ୍ସମ୍ୟାନ ହେଇଥାଉ, ଯଦି ସେଇ ଦିନ ସେ ପରଫର୍ମ କଲାନି ତାହେଲେ ଲାଭ କ'ଣ ହେଲା? କିନ୍ତୁ ତା ମାନେ ନୁହଁ ଯେ ସେ ପ୍ରାକ୍ଟିସ ଛାଡ଼ିଦବ। ବୁଝିପାରିଲ କି ନାହିଁ? ଏକ୍ଜାମ ବି ସେଇଆ, କିଛି ମାନେ ନୁହଁ ଯେ ସେଇ 2 ଘଣ୍ଟାରେ ସବୁ ଜିନିଷ ତମକୁ ମନେ ପଡିବ। ବେଳେ ବେଳେ ହୁଏନି, ସିଚୁଏସନ ସେମିତି ଥାଏ, ଅନ୍ୟମାନଙ୍କୁ ଦେଖିକି ଆମେ ଘବରାଉ। ଏକ୍ଜାମର ଟେନସନ, ଏକ୍ଜାମ ସେଣ୍ଟରରେ ପହଞ୍ଚିବାର ଟେନସନ, ଡକୁମେଣ୍ଟର ଟେନସନ, ଆରେ ମୁଁ ଡକୁମେଣ୍ଟ ନେଇଛି ତ, ମୋ ପେନ୍ ଚାଲିବ ତ, ମୋ OMR ଠିକରେ ଗୋଲ ବୁଲେଇ ପାରିବି ତ, ଏଇଟା ଗୋଟେ ବଡ଼ ଟେନସନ ଛୁଆଙ୍କର। ମୋ ଦେହ ଭଲ ଅଛି ତ, ମୋ ଦେହ ଭଲ ରହିବ ତ, ମୁଁ ଠିକରେ ପହଞ୍ଚି ପାରିବି ତ, ମୋ ଟାଇମ୍ ଆଗରୁ ପହଞ୍ଚି ପାରିବି ତ? ବୁଝିଲ କି ନାହିଁ? ତ ଲାଷ୍ଟ କିଛି ଦିନ ପାଇଁ ମୋର ସଜେସନ ତମକୁ, ଯଦି ପିଲାମାନେ ଆଗରୁ ତମେ ଜମା ବି ପ୍ରିପେୟାର କରିନ ଏକ୍ଜାମ୍ସ ପାଇଁକି, ବେଟର ତମେ ନେକ୍ସଟ ଇୟର ପାଇଁ ପ୍ରିପାରେସନ ହୁଅ। ଆଉ ଯୋଉମାନେ ଆଗରୁ ପଢି ପଢି ଆସିଛ ଆଉ ସିରିୟସ୍ ଅଛ, ଭଲସେ ଲାଗ, ଭଲସେ ରିଭିଜନ କର, MCQ practice କର, ମକ୍ ଦିଅ, ସବୁଠୁ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ଦିଅ, ଓକେ। ତା ସହିତ ପିଲାମାନେ ଦିନକୁ ବହୁତ ସାରା ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କର, ଯୋଉଟା ତମେ ପଢିଛ, ଯୋଉ ଲେସନ୍ସ ଗୁଡ଼ା ହେଲା। ଆଉ ଯାହା ଯଦି ଚିରିକୁଟି ନୋଟ୍ ଗୁଡ଼ା ସବୁ ବନେଇଥିବ, ମାନେ ହ୍ୟାଣ୍ଡ ରିଟନ୍ ନୋଟ୍ ହେଇଗଲା କି ତମର ଷ୍ଟିକି ନୋଟ୍ସ ହେଇଗଲା, ତାକୁ ବାରମ୍ବାର ରିଭିଜନ କରିବା ପାଇଁ ଚେଷ୍ଟା କର। It will be better, ଭଲ ସାଙ୍ଗେ ସାଙ୍ଗେ ରିଭିଜନ ହବ, ହେଲା। ତ ଏଇ ଯୋଉ କିଛି ଦିନ ରହିଲା, ତମକୁ ମୋର ଏଇଟା humble suggestion, it is a request from my side କି ରିଭିଜନ ଭଲରେ କର, ଯାହା ମ୍ୟାଡମ୍ ସାର୍ ମାନେ ତମକୁ ଗାଇଡ୍ କରୁଛନ୍ତି ତାକୁ କର। ଯାହା କିଛି ମାନେ କିଛି ମ୍ୟାରାଥନ୍ କ୍ଲାସେସ୍ ଆସିଲା ତମର MCQ ପାଇଁ, ସେଇଠି ବି କ୍ଲାସ୍ କର, ତାକି ତମର ରିଭିଜନ ହେଇଯିବ। ଆଉ ମକ୍ ଟେଷ୍ଟ ଲଗାଅ। ଆ ଛଡ଼ା ବାକି ତୃତୀୟ ଚତୁର୍ଥ ଜିନିଷ କିଛି ତମକୁ କରିବା ହିଁ ଦରକାର ନାହିଁ। ଆଉ ଯଦି ତା ପରେ ବି ଡର ଲାଗୁଛି, ଠାକୁରଙ୍କୁ ଟିକେ ମନେ ପକାଅ, ବାହାରକୁ ଟିକେ ଯାଅ, ଟିକେ ଘଣ୍ଟେ ବୁଲିକି ଆସ, ମାଇଣ୍ଡ ଟିକେ ଫ୍ରେଶ କର, ରିଲାକ୍ସ କର, ତେବେ ତମର ଡରଟା କମିବ। ଡର ଲାଗିବା ବି କଥା, କାରଣ ତମ ମନରେ ଏତେ ଭୟ ରହୁଛି କି ନାଇଁ ତମେ ସିରିୟସ୍ ଥିଲ, ତମ ଏକ୍ଜାମ ଭଲ ହବା କଥା। ବୁଝିପାରିଲ କି ନାହିଁ? ବେଶୀ ବି ଡରି ଯାଅନି, ନହେଲେ ଅଲଗା କିଛି ପ୍ରୋବ୍ଲେମ ହେଇଯିବ। ବୁଝିପାରିଲ? କିନ୍ତୁ ଡର କୋଉମାନଙ୍କୁ ଲାଗେ? ଦି ଜଣଙ୍କୁ ଲାଗେ, ଯୋଉମାନେ ଭଲ ପଢିଥାନ୍ତି, ପ୍ରିପାରେସନ କରିଥାନ୍ତି, ଆଉ ଯୋଉମାନେ ପ୍ରିପାରେସନ କରିନଥାନ୍ତି। ପ୍ରିପାରେସନ କରିନଥାନ୍ତି ତ ସେ ତ ଗଲା, ହେଲା। ଆଉ ଏମିତି କୌଣସି ଏକ୍ଜାମ ନାହିଁ ଯୋଉଟା କି ତମେ 10 ଦିନ 15 ଦିନରେ ପଢିକି ପାସ୍ ହେଇଯିବ। ଏଇଟା କ'ଣ କ୍ଲାସ୍ 1 ଏକ୍ଜାମ ହେଇଛି ନା LKG UKG exam ହେଇଛି? A for apple, B for ball exam ହେଇଛି କି? ସେଇଟା ତ ଲେଖିବାର ନାହିଁ ନା। ବୁଝିପାରିଲ ତ ଗାଇଜ୍? ଡିମୋଟିଭେଟ୍ କରିବା ମୋ କାମ ନୁହଁ। ତମମାନଙ୍କୁ ଯଦି ମୋଟିଭେସନ ଦରକାର, ନିଜର କାହାଠାରୁ ନବ ତମେ ମୋଟିଭେସନ? ଯିଏ ତମ ଘରେ ସକ୍ସେସଫୁଲ ଅଛି ତାଙ୍କଠୁ ନୁହଁ, ସେ କେତେ ପରିଶ୍ରମ କରିଥିଲେ। ନିଜ ବାପା ମାଙ୍କଠାରୁ ନିଅ। ରିଭିଜନ କର ପିଲାମାନେ, MCQ କର, ମକ୍ ଟେଷ୍ଟ ଦିଅ, ବହୁତ ଭଲ ହବ।
ହେଲା। ଆଉ ନିଜ ଉପରେ ବିଶ୍ୱାସ ରଖ, ନାଇଁ ମୁଁ କରିପାରିବି। ତମେ କରିପାରିବନି ତ କିଏ କରିପାରିବ? ଯଦି ତମେ କରିପାରିବନି ତ ଦ୍ୱିତୀୟ ବ୍ୟକ୍ତି ଯଦି କରୁଛି, ତା ଦେହରେ ସେ ଏମିତି କ'ଣ କଲା? ତ ନିଜର ଯାହା ବି ବାକି ରଖିଛ ଖାତା କି ନାହିଁ, ମୋତେ ଏଇଟା ଇମ୍ପ୍ରୁଭ କରିବାର ଅଛି, ଏଇଟା ଟିକେ ଭଲ କରିବାର ଅଛି, ଏଇଟା ଦେଖୁନୁ, ଏଇଟା ଟିକେ ଡାଉଟ୍ ଅଛି, ମୁଁ ଟିକେ ଦେଖ, ଚଳିବ, କିଛି ଅସୁବିଧା ନାହିଁ, କର। ଆଉ ଥରେ ପଢ଼ିବ ଇଏ ସିଏ ଆଉ ଟାଇମ୍ ନାହିଁ ବାପା। It is a time of full and final settlement. ବୁଝିପାରିଲ କି ନାହିଁ? ତ ଏଇ ତିନିଟା ଷ୍ଟେପ୍ ଫଲୋ କରିବ। ଆଉ ଏଇ ତିନିଟା ଷ୍ଟେପ୍ରେ ତମେ ବି ଜାଣିଛ ପିଲାମାନେ, ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲ୍ ତମମାନଙ୍କ ସହିତ ସବୁବେଳେ ରହି ଆସିଛି। ଆଉ ତ ମୁଁ ବାରମ୍ବାର କହିଛି କି ପ୍ରାକ୍ଟିସ୍ କରିବା ପାଇଁ ତମେ ନିହାତି ମକ୍ ଟେଷ୍ଟ ଆଣ୍ଡ MCQ ବ୍ୟାଚେସ୍ରେ ଜଏନ୍ କର, ତାକି ତମର ରିଭିଜନ୍ ଭଲ ହଉ। ଠିକ୍ ଅଛି, ରିଭିଜନ୍ ଭଲ ହଉ। ଆଉ ମେନ୍ ତମର ରିଭିଜନ୍ ହିଁ ଦରକାର। ଆଣ୍ଡ ମୁଁ କହିଥିଲି ପ୍ରାଇସେସ୍ ବଢ଼ିଯିବ, ପ୍ରାଇସେସ୍ ବଢ଼ିଯାଇଛି। ଆଣ୍ଡ ତମେ ମକ୍ ଆଣ୍ଡ MCQ batches ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଏଥିରେ କେବଳ ପ୍ରାକ୍ଟିସ୍ ହେବ ଆଣ୍ଡ ମକ୍ ଦିଆହେବ। ତ କୁପନ୍ କୋଡ଼୍ ଲଗେଇବାକୁ ଭୁଲିବନି Y884, ଯଦି ତମେ ଏନରୋଲ୍ କରିବା ପାଇଁ ଚାହୁଁଛ ତ। ଠିକ୍ ଅଛି, ତ ଏବେ ତାର ପ୍ରାଇସେସ୍ ଅଛି କେତେ? 300, 399 ପିଲାମାନେ ପ୍ରାଇସେସ୍ ଅଛି। ବଟ୍ କୁପନ୍ କୋଡ଼୍ ଯଦି Y884 ଲଗେଇବ, ତାହେଲେ ପ୍ରାଇସେସ୍ ଟିକେ ରିଡ୍ୟୁସ୍ ହେଇଯିବ ତମର, ମନେ ରହିବ। ଓକେ, ତ କେତେ ଆସୁଛି? 389 ଆସୁଛି, ହେଲା, 389। ଓକେ, ତ ଆଉ ବି କିଛି ଯଦି ମନରେ କ୍ୱେରିଜ୍ ଥାଏ, ଆଉ ବି କିଛି ଡାଉଟ୍ ଥାଏ, ଭାବୁଛ ନାହିଁ ମ୍ୟାଡ଼ାମକୁ କହିବା କଥା, ମ୍ୟାଡ଼ାମକୁ ସେୟାର କରିବା କଥା, ତ ଡେଫିନେଟଲି କମେଣ୍ଟରେ ଲେଖ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଣ୍ଡ ହତୋତ୍ସାହିତ ହୁଅନି, କରିପାରିବ, ନିହାତି କରିପାରିବ। କାହିଁ କରିପାରିବନି? ଯଦି ତମେ ଠିକ୍ ପଢ଼ିଛ, ଠିକ୍ ବାଟରେ ଅଛ, ତ ନିହାତି କରିପାରିବ, ହେଲା। Thank you very much ପିଲାମାନେ, thank you.